ଏଇ ଘରେ ପଶିଛି ବାଘ। 5 ଘଣ୍ଟା ହେଲାଣି ଉତ୍ପାତ କରୁଛି। ତାକୁ ଧରିବାକୁ ଜାଲ ବିଛା ହୋଇଛି। ଟ୍ରାଙ୍କୁଲାଇଜର ଧରି ପ୍ରସ୍ତୁତ ଅଛନ୍ତି ବନ କର୍ମଚାରୀ। ହେଲେ ବାଘ ଧରା ଦେଉନାହିଁ। ଲୋକଙ୍କ ଗହଳି ଦେଖି ସେ ହଡ଼ବଡ଼େଇ ଯାଇଥିବାରୁ ତାକୁ ଧରିବା ସମ୍ଭବ ହେଉନି। ଏ ଦୃଶ୍ୟ ହେଉଛି ଗୁଜୁରାଟ ରାଜ୍ୟ ସୁରଟ ସହରର ଦାହୋଦ ଅଞ୍ଚଳର। ସକାଳ 6ଟା ବେଳେ ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିଲା ଏହି କଲରା ପତରିଆ ବାଘ। ପ୍ରଥମେ ମାଣ୍ଡୁଆ ଗାଁ ଭିତରକୁ ଧୀରେ ଧୀରେ ପ୍ରବେଶ କଲା। ସକାଳୁଆ ଗହଳି ନଥିବାରୁ ଏହି ସୁଯୋଗରେ ଆରାମରେ ବୁଲିଲା ଆଉ ଦେଖୁ ଦେଖୁ ଜଣକ ସ୍କୁଟର ଉହାଡ଼ରେ ଆରାମ କଲା ବାଘ। ଜଣେ ବ୍ୟକ୍ତି ଏ ଦୃଶ୍ୟ ଦେଖିବା ପରେ ଚିତ୍କାର କରିବା ଆରମ୍ଭ କଲେ ଆଉ ଏହା ଶୁଣି ଜମା ହୋଇଗଲେ ଅନେକ ଲୋକ। ଭିଡ଼ ଆରମ୍ଭ ହେଲା। ହଠାତ୍ ଭିଡ଼ ଦେଖି ବାଘଟି ଏହି ଘରେ ପଶିଗଲା। ଲୋକମାନେ ଜାଲ ବିଛାଇ ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି। ହେଲେ ସେ ଡିଆଁ ମାରି ଖସିଯିବାରେ ସଫଳ ହେଲା। ଗଛରେ ଚଢ଼ି ରହିଲା ଦୀର୍ଘ 2 ଘଣ୍ଟା ଧରି। ମଣିଷଙ୍କ ଭିଡ଼ରେ କିନ୍ତୁ ଶେଷରେ ସେ ବି ଧରାପଡ଼ିଲା। 3 ଥରର ବିଫଳ ଚେଷ୍ଟା ପରେ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ ଆଉ ଶେଷରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଗଲା। ଦିନ ତମାମ ନାକେଦମ କରିଥିବା ଏ ବାଘ ଜନ୍ତାରେ ପଶି ଜଙ୍ଗଲକୁ ଗଲା ପରେ ଶାନ୍ତିରେ ନିଶ୍ୱାସ ମାରିଥିଲେ ଗାଁ ଲୋକମାନେ। ବ୍ୟୁରୋ ରିପୋର୍ଟ, ଓଟିଭି।